ବଟ୍ ପିଉ, ତୁ ସୁନ୍ଦର ଦେଖାଯାଉଛୁ କିନ୍ତୁ ଏ ଆଟାୟାରରେ।
ସମରରେ।
ତାକୁ କହିଲ କି? ମୁଁ thanks କହିଦେଲି।
ଏଇ ତତେ କହିଲି।
ନାଇଁ, ତମେ ବି ସୁନ୍ଦର ଦେଖାଯାଉଛ ପିଉ ଦିଦି।
ହଁ, ସେଇଆ।
ତ ତମକୁ ଟ୍ରାଡିସନାଲ ଡ୍ରେସ୍ ବହୁତ ସୁନ୍ଦର।
ତତେ ଟ୍ରାଡିସନାଲ ଆକ୍ଚୁଆଲି ମାନେ ତତେ ୱେଷ୍ଟର୍ଣ୍ଣ ଠାରୁ ତତେ ଟ୍ରାଡିସନାଲ ତୁ ବେଶୀ ଭଲ ଲାଗୁ। ସତରେ ପିଉ, ତୁ ୱେଷ୍ଟର୍ଣ୍ଣ ଠାରୁ, ମୁଁ ବି ନୋଟିସ୍ କରିଛି ଏ ଜିନିଷଟା, ତୁ ୱେଷ୍ଟର୍ଣ୍ଣ ଠାରୁ ଟ୍ରାଡିସନାଲ ବେଶୀ ସୁନ୍ଦର ଲାଗୁ।
ତ ବିନ୍ଦି ସେ ଲଗେଇ।
ହଁ, ବିନ୍ଦି ଲଗାଇ ଟ୍ରାଡିସନାଲ। ଆରେ ଛୁଆ, କେତେ ମେହନତ କରୁଛୁ ତୁ। ବେକ ଫେକ ଖଣ୍ଡିଆ ହେଇ, ପିନ୍ରେ ପିଠି ଖଣ୍ଡିଆ ହେଇ, ତାପରେ ବି ନାଚିକି।
ଦେଖିଲେ ଆଜି ଆସିଗଲାଣି ବା।
ହଁ ବା।
ହଁ।
କେତେ ମେହନତ କରିବୁ?
ଏଇ ଯୋଉ ଜୁଏଲାରୀ ଯେତିକି ଓଜନ ହେଇଛି, ୟାକୁ ପିନ୍ଧିକି ଠିଆ ହେବା ପାଇଁ ଠିକ୍ ଅଛି, ଆଡ଼ଜଷ୍ଟ କରିକି ବି ଗରମରେ, କିନ୍ତୁ ତାକୁ ଧରିକି, ତାକୁ କ୍ୟାରି କରିକି ଯୋଉ ଏମିତି ହଲି ତ ନାଚିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ପୁରା ବେକରେ ପୁରା କ'ଣ ଅବସ୍ଥା, ଛିଡ଼ିଗଲାଣି ମୋ ବେକ।
ଏତିକି ପିନ୍ଧିକି ସିନ୍ କଲାବେଳକୁ ଜୀବନ ପୁରା ଚାଲି ଯାଉଛି, ଚାଲି ଯାଉଛି ଗରମରେ ସେ ଇଏ ଭିତରେ, କିନ୍ତୁ ସେୟାକୁ ପିନ୍ଧିକି ନାଚିବାଟା ମାନେ ଆହୁରି ଡିଫିକଲ୍ଟ।
ନାଚି କାଲି ପୁରା ପିନ୍ ପଡ଼ିଗଲା। ଅପାଙ୍କୁ ପଚାରୁନାହାନ୍ତି, କାଲି ଯୋଉ ଡାନ୍ସ ଚାଲିଥିଲା, ଦୁଇଟା ସର୍ଟ ମାନେ କ୍ଲୋଜ୍ ଯେତେବେଳେ ନେଲେ ମୋର, ସେତେବେଳେ ଗୋଟେ ଷ୍ଟେପ୍ ଥିଲା, ଏମିତି ଏମିତି କରିଥିଲି, ପିନ୍ଟା ଗୋଟେ ସେଠି ଲଗେଇଥିଲି ଟାଇଟ୍ କରିକି ହେଲା, ପିନ୍ଟା ଖୋଲିଗଲା। ଖୋଲିକି ତାପରେ ସେ ପଶିଯାଇଛି। ତ ମୋତେ ଫିଲ୍ ହେଲା ଟିକେ କାଟିଲା ଭଳିଆ ହାଲକା। ମୁଁ କହିଲି ବୋଧେ ଏମିତି ଫୋଡ଼ିଯାଏ ନା, ବହୁତ ଥର ହେଇଛି। ତ ମୁଁ ଦିଦିଙ୍କୁ ଡାକିଲି, ସେ ଯୋଉ ଡାନ୍ସ ସୁନିତା ଦିଦି କୋରିଓଗ୍ରାଫର ସେ ଯୋଉ ଥିଲେ, ତାଙ୍କୁ କହିଲି, ଦିଦି ଟିକେ ଆସିଲ। ଇଏ କରିଥିଲେ, ରୀତା ଦିଦି ନଥିଲେ ସେଠି, ତ ତାଙ୍କୁ ଡାକିଲି। ତାପରେ ଆସିଲେ ସେ, ଦିଦି ଦେଖିଲେ ହଁ ହେଇଛି। ସେ ମୋତେ କିଛି କହୁନାହାନ୍ତି ଯେ ଗଳି ଯାଇଛି ବୋଲି ଭିତରକୁ। ତାପରେ ସେ କାଢ଼ିଛନ୍ତି, ମତେ ତ ହେଇଛି ଆଉ ଚିଲେଇକି ପୁରା ମାଟି କାମୁଡ଼ିଲା ଭଳିଆ ତଳକୁ ପୁରା ପଡ଼ିଯାଇଛି, ଭେ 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 ହେଇକି କାନ୍ଦୁଛି। ସେ ସାର୍ କହୁଛନ୍ତି, କ'ଣ ହେଲା, କ'ଣ ହେଲା? କାରଣ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଘା ସେ ଜାଗାରେ ଘା ହେଇଯାଇଛି। ମୁଁ ଆଜି ଟିଟାନସ୍ ନେବାକୁ ଯାଇଥାନ୍ତି, ବହୁତ ଦିନ ହେଲା ନେଇନି, ବର୍ଷେ ପାଖାପାଖି ହେଲାଣି। ତାପରେ ଆଜି ଟାଇମ୍ ହେଇଗଲା, ଆଉ ନେଇପାରିଲିନି ଏ ଯୋଉ ଟିଟାନସ୍।
ମୁଁ ଆଶା କରୁଛି କି ଆମ ଦର୍ଶକମାନେ ବି ତୋରି ଦୁଃଖକୁ ବୁଝିପାରୁଥିବେ ନିଶ୍ଚୟ। ତୁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଏତେ କ'ଣ ଡ୍ୟାନ୍ସ କଲାବେଳେ?
ମାଡ଼ ହେଇଛି କାଲି। ସେ ବୁଲି ହଁ, ସେ ଯୋଉ ଅଗ୍ନିକୁଣ୍ଡଟା ଥିଲା, ତା ସାଇଡ୍ରେ ବୁଲି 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 ଆସିକି ପଡ଼ିବାର ଥିଲା ସେ ଜାଗାରେ।
ହଁ।
ତ ବୁଲିଲେ ଆଉ ଏକରେ ମୋ ମୁଣ୍ଡ ବୁଲିଲାଣି ସେତେବେଳକୁ, ଦେହ ଏତେ ଏତେ ପିନ୍ଧିକି ଗରମ, ପୁଣି ଆଉଟଡୋର ସେଠି କିଛି ଏତେ ଗୋଟେ ପତ୍ର ବି ହଲୁନି ଅପା। ଏଥିରେ ବୁଲି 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 ଆସିକି ଏତେ ପଡ଼ିଲି ଆଉ ବାଲାନ୍ସ ପାଇଲାନି, ଯୋଉ ପଡ଼ିଗଲି, ମୁଁ ଭାବିଥିଲି ଟିକେ ନିଜେ ହିଁ ବାଲାନ୍ସ କରିକି ପଡ଼ିବି। ବାଲାନ୍ସ ହେଲାନି, ନିଜେ ପଡ଼ିଗଲି ତ ସେମିତି ଆଣ୍ଠୁଟା ମାଟି କାଲି ତ ଦରଜ ଏଇଟା। ମୋ ସାନ ଭାଇଟା
ତୁ ଘରେ ଯାଇକି ଟିକେ ସେକ ଗରମ ପାଣି।
ମା, ମୋ ମା ହଉଛି ଫାଷ୍ଟ ଗୋଡ଼ ମାଲିସ କରିଦେଲେ, ତାପରେ ପୁଣି ମୋ ଦିଦି, ଦିଦି କହୁଛି ରିକୁ, ମୋ ଯୋଉ ସାନ ଭାଇଟା ଆସିଛି, ଦାଦାଙ୍କ ପୁଅ, ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ପୁରା ଉଠି ପାରୁନି ଆଉ, ପୁରା ଏତେ ଦରଜ ହେଇଯାଇଛି। ତାପରେ ମୁଁ ତାକୁ କହୁଛି, ଛୁଆ ଟିକେ ଠିଆ ହଉଛି ମୋ ଉପରେ। ଯାହା ହଉ, କୁନି ଛୁଆଟା ନା, ଏତେ କଷ୍ଟ ହଉନି, ଠିଆ ହେଇଗଲା, ଟିକେ ଆରାମ ଲାଗିଲା। ଧର୍ମ ହବ।
ଲଭ୍ you, ତୁ ଏତେ ସାରା ମେହନତ କରୁଛୁ ଆମ ଶୋ ପାଇଁ।
ସମସ୍ତେ କରୁଛନ୍ତି ଅପା, ମାନେ ଏଇ ଆମର
ଆମେ ସମସ୍ତେ ତ କରୁଛୁ, ସେଇଟା ନୁହେଁ, ବଟ୍ ତୋର ଟିକେ କଷ୍ଟଟା ଟିକେ ଅଧିକା, କାହିଁକି ନା କାଲି ତ ଆମର ସନ୍ଧ୍ୟାବେଳେ ସରିଗଲା, ଆମେ ପଳେଇଥିଲୁ, କିନ୍ତୁ ତୋର ଆଉ ସାଙ୍ଗର ରହିଥିଲା ପୁରା ରାତି ପର୍ଯ୍ୟନ୍ତ।
ଜୁଏଲାରୀ ତ କାନ ଫୁଲ ଆଉ ଏଇଟା
ବହୁତ ହେଭି ନା। ଏତେ ସମୟ ଦେଖେ, ଆମେ ଯଦି କେଉଁ ପାର୍ଟିକୁ ଯାଉଛନ୍ତି, ଯଦି ଆମ କିଏ ବି ପାର୍ଟିକୁ ଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ପାଇଁ ଏମିତି ଜୁଏଲାରୀ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ଆମେ ଏଣ୍ଟାୟାର ଡେ, ଏଣ୍ଟାୟାର ନାଇଟ୍ ରହିବା ଏଥିରେ not easy task.
ଯୋଉମାନଙ୍କୁ ୱେଡିଂ ବି ହଉଛି କ'ଣ, ସେମାନେ ବସିଲେ ଗୋଟେ ଜାଗାରେ। ଆମେ ଏଇଥିରେ କରିବୁ ଅପା, ମାନେ ୟାକୁ ପିନ୍ଧିକି ବସିଯିବା ୱେଡିଂ ପାଇଁ ଠିକ ଅଛି, କିନ୍ତୁ ୟାକୁ
ଆମେ 6 ଦିନ
ଟିକେ ପିନ୍ଧିକି ପଳେଇଲ କୁଆଡ଼େ ପାର୍ଟି ଫାଟିକି ଟିକେ।
ପୁଣି 24 ଘଣ୍ଟା।
24 ଘଣ୍ଟା ମାନେ 6 ଦିନ।
ସେଇଆ। 6 ଦିନ ହେଇଗଲା, କାଲିକି 7 ଦିନ ହେଇଯିବ, କାଲିକୁ 7 ଦିନ ହେଇଯିବ।
ଖାତା ନେଇଗଲେ ସିଏ।
ସାଙ୍ଗ, ତମ ଦେହ ବି ଭଲ ଲାଗୁନି?
ସେ ବି କାଲି ଅପା ନଥିଲେ, ମୁଁ ପୁରା ଏକୁଟିଆ ହେଇଯାଇଥାନ୍ତି।
ଦି ଜଣ ଯାକ ରାତି ସାରା କାମ କରୁଛୁ, ସକାଳକୁ ଘରକୁ ଯାଉଛୁ। ସିଏ ମୋତେ ଆଉଁସି ଦେଉଛି, ମୁଁ ତାଙ୍କୁ ଆଉଁସି ଦେଉଛି। ଆମେ ଦି ଜଣ ଏମିତି ଆଉଁସା ଆଉଁସି ହେଉଛୁ, କ'ଣ କରିବୁ, ଏଇଆ କରୁଛୁ। ରାତି ଯେତେବେଳେ ଲୋକମାନେ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି,
ଆମେ ସେତେବେଳେ ମଶା ବାଡ଼ଉଛୁ ସେଠି।
ସେତେବେଳେ ଆମେ ମଶା ବାଡ଼ଉଛୁ। ଯେତେବେଳେ ଘରକୁ ଗଲା ବେଳକୁ ଲୋକମାନେ ଫୁଲ ତୋଳୁଛନ୍ତି, ତାଙ୍କର ସକାଳ ହେଉଛି, ଆମର ରାତି ହେଉଛି, ଆମେ ଶୋଉଛୁ।
ଆମର ରାତି ହଉଛି ସେତେବେଳେ, ଯେତେବେଳେ ଲୋକଙ୍କର ସକାଳ ହଉଛି, ଆମର ରାତି ହଉଛି।
କାଲି ସେ ଗଲାବେଳେ ଫୁଲ ତୋଳୁଛି, ସୁଶାନ୍ତ କହୁଛି, ଅପା ଦେଖ, ଫୁଲ ତୋଳିବାକୁ ଲୋକମାନେ ଆସିଲେଣି। ମୁଁ କହିଲି, ତାଙ୍କ ସକାଳ ହେଲା, ଆମ ରାତି ହବ, ଗୁଡ୍ ନାଇଟ୍। ଏଇଆ କରିଛୁ ଆଉ।
ଦେଖୁନ, ମୋ ବେକ ଫେକ ସବୁ କଣ ହେଇଛି।
ଅପାଙ୍କ ପା ଖଣ୍ଡିଆ ହେଇଯାଇଛି।
ବେକ ପୁରା ଖଣ୍ଡିଆ ହେଇଛି।
ପୁରା ନାଲି ହେଇଛି।
କାଲି ଦେଖିଥିଲି, ଷ୍ଟାପଲର ପକେଇଥିଲ। ହଁ ପୁରା।
କି ଦୁଃଖ ଲୋ।
ମୋର ସେ ପଛଟା ପୁରା ଏମିତି ଗାର ହେଇଯାଇଛି।
ପିନ୍ରେ ପୁରା ଚିରି ହେଇଯାଇଛି ତା ପିଠି।
ପିନ୍ ଚିରି ପୁରା, ଆଉ ଏଇଥିରେ ପୁରା ବେକଟା ଏମିତି ଗୋଟେ ଗାର ହେଇଯାଇଛି। ସେ ପୁରା ଝୁଲିକି ରହୁଛି ନା ଏଇ ଜାଗାଟା।
But you are looking very cute.
Thank you. ସେଇଥିପାଇଁ ମୁଁ ସବୁ କଷ୍ଟକୁ ଭୁଲି ଯାଇ ଏବେ ସବୁ ଜୁଏଲାରୀକୁ ପିନ୍ଧି ବସିଲି।
ତୁ କ'ଣ କହିବୁ?
ସବୁଠୁ ଅପା, ଅପା, ସବୁଠୁ ଶାନ୍ତିରେ ଯିଏ ବସିଛି ଆଉ ତାକୁ ଶାନ୍ତି ଲାଗୁଛି, କଷ୍ଟ୍ୟୁମ୍ ହଉ କି ଇୟରିଙ୍ଗସ୍ ହଉ, ଯାହା ବି, ସେ
ହେଉଛି ବିୟୁଟି।
ସେ ହେଉଛି ବିୟୁଟି। ହଁ, ହ୍ୟାଲୋ, ହଁ।
ହଁ, ହ୍ୟାଲୋ। ଏବେ ମିଛ ମିଛରେ ସେ
ମେରା ପ୍ରୋବ୍ଲେମ ଇଏ।
ତୋର କ'ଣ କହିବୁ ପିହୁ?
ମୋ ପ୍ରୋବ୍ଲେମ ହଉଛି ଏଇଟା ଯେ ଯେହେତୁ ସେ ରାତିରେ ସିନ୍ କରୁଛି, ଦିନର ଯେତକ ସେ ଯୋଉ ଆମର ଯୋଉ ବିନା ଫ୍ୟାନରେ, ଯୋଉ ଟିଣ ଘରରେ, ପୁଣି ବ୍ରାଇଡାଲ କଷ୍ଟ୍ୟୁମରେ ମରିଆ ସିନ୍ ତକ ମୋର ଯୋଉ ରହୁଛି, ମତେ ଲାଗୁଛି ମୁଁ ସବୁଦିନ ରକ୍ତ ବାନ୍ତି କରିବି।
ଆମେ ଯୋଉ ଶୀତଳ ଭଣ୍ଡାର ଭିତରେ ପଶି ଯାଉଛନ୍ତି।
ଆରେ ନା, ଡେଲି ମତେ ଲାଗୁଛି ମୁଁ ରକ୍ତ ବାନ୍ତି କରିଦେବି। ଆଜି ମତେ ଲାଗୁଥିଲା ମତେ ରକ୍ତ ବାନ୍ତି କରିଦେବି ଏମିତି, ମାନେ ଏତେ ବ୍ରାଇଡାଲ ହେଭି ଡ୍ରେସରେ ସେ ଖରା ଗରମର ସେ ଯୋଉ ଦିନ ବେଳାର ସେ ଯୋଉ ଟାଇମ୍ 11ଟାରୁ 3ଟା ଟାଇମ୍ରେ ମୁଁ ସୁଟିଂ କରୁଛି, ଦେହ ଧରୁଛି।
ତୋର ଗୋଟେ ତାରିଫ କଲା, ତୁ ତୋର ରେସ୍ପଣ୍ଡ କଲୁନି। ଆଉ ଶୁଣେ, ତତେ କୁହାହେଲା ଯେ ସବୁଠାରୁ ଏଠି ଯଦି କିଏ ଆରାମଦାୟକ କଷ୍ଟ୍ୟୁମ୍ ପିନ୍ଧିଛି, ସିଏ ହେଉଛି ବିଶ୍ୱରୂପା। ସତ ନା ମିଛ ଏଇଟା?
ହଁ।
ମୁଁ ଆଉ କାଇଁ ଲୁଚେଇ ଦେଲୁ? ଏଇଟା ସତ କଥା ନା ମିଛ କଥା?
ହଁ, ଠିକ କଥା। ମୁଁ କହିଛି ମାନେ ଏଇଟା
ଠିକ କଥା ଯେ।
ଅପା, ମତେ ହେଭି ବାଲା କଷ୍ଟ୍ୟୁମ ଦେଲି, ମୁଁ ପିନ୍ଧିକି ରୁହେନି।
ତୁ ରହୁ, କିନ୍ତୁ ତତେ ଏଇ ଯୋଉ ମାନେ ସିଜନଟା ଚାଲିଛି, ବାହାଘର ସିଜନ।
ତୋର ଆଜି ଜୁଏଲାରୀ ପୁରା ହେଭି ବାଲା ଏଯାଏ ବି ଆସିନି ନା, ସେ ପୁରା ମାନେ କେମିତି କହିଲୁ, ପୁରା ଏଇ ଯୋଉ ଏମିତି ଚାରିଟା ଲେୟାର ଜୁଏଲାରୀ ବାଲା।
ଯୋଉ ମେହେନ୍ଦିରେ ଯୋଉ ଦେଇଥିଲେ।
ଯେତେବେଳେ ସେ ପିନ୍ଧିକି ତା ହାତ କଟି ଯାଇଥିଲା, ସେ ଯୋଉ ୟେଲୋ ଡ୍ରେସ ରେ ତା କାଖ କଟି ଯାଇଥିଲା, ସେତେବେଳେ କାହିଁ କହୁନଥିଲା?
ବଟ୍ ଆରେ ନା, ତା କ୍ୟାରେକ୍ଟର
ତାର ତୁ ମତେ ଲଭ୍ you କିଛି ଆବଶ୍ୟକ ନାହିଁ। ମୁଁ ଯୋଉଟା କହୁଛି ଠିକ ହିଁ କହୁଛି। ତୋ ଜାଗାରେ ଆଉ ଯିଏ ଥିଲେ ମୁଁ ଏମିତି କହିଥାନ୍ତି। ସେ ୟେଲୋ କଲର ଡ୍ରେସ ତାର ଏଠି ସବୁ କଟି ଯାଇଥିଲା, ସେଟା କାହିଁ ମାନେ କହୁନଥିଲ ତ ବିୟୁଟି କେତେ କଷ୍ଟ ହଉଛି ବୋଲି? ଅଲା ତମେ।
ଏଇ ମୁଁ କହିଛି, ମୁଁ କହିଛି ବିୟୁଟି, ମୁଁ କହିନି ତତେ?
ହଁ, କଷ୍ଟ ହେଇଥିଲା ତାକୁ।
ଅପା କହୁଛନ୍ତି, ମଲା ତମେ ଏତିକି ରଙ୍ଗେଇ ଗୁଡା ସବୁ।
ତାର କଣା ହେଇଗଲା ହାତ।
କଣା ହେଇଗଲା।
କଣା ହେଇଗଲା।
ହେଇଯାଇଥିଲା।
ବଟ୍ ପିଉ ତ ସୁନ୍ଦର ଦେଖାଯାଉଛି କିନ୍ତୁ ଏ ଆଟାୟାରରେ।
ସମରରେ।
ତାକୁ କହିଲ କି ମୁଁ thanks କହିଥିଲି?
ଏଇ ତତେ କହିଲି।
ନାଇଁ, ତମେ ବି ସୁନ୍ଦର ଦେଖାଯାଉଛ ପିଉ ଦିଦି।
ହଁ, ସେଇଆ।
ତ ତମକୁ ଟ୍ରାଡିସନାଲ ଡ୍ରେସ୍ ବହୁତ ସୁନ୍ଦର।
ତତେ ଟ୍ରାଡିସନାଲ ଆକ୍ଚୁଆଲି ମାନେ ତତେ ୱେଷ୍ଟର୍ଣ୍ଣ ଠାରୁ ତତେ ଟ୍ରାଡିସନାଲ ତୁ ବେଶୀ ଭଲ ଲାଗୁ। ସତରେ ପିଉ, ତୁ ୱେଷ୍ଟର୍ଣ୍ଣ ଠାରୁ, ମୁଁ ବି ନୋଟିସ୍ କରିଛି ଏ ଜିନିଷଟା, ତୁ ୱେଷ୍ଟର୍ଣ୍ଣ ଠାରୁ ଟ୍ରାଡିସନାଲ ବେଶୀ ସୁନ୍ଦର ଲାଗୁ।
ତ ବିନ୍ଦି ସେ ଲଗେଇ।
ହଁ, ବିନ୍ଦି ଲଗାଇ ଟ୍ରାଡିସନାଲ ତୁ କୁର୍ତ୍ତା ବୁର୍ତ୍ତା ପିନ୍ଧିକି ଆସୁ, ବଢ଼ିଆ ଲାଗୁ।
ମତେ ଏତେଟା କଲେ ମୁଁ ମିରର ଏମିତି ହେଇଗଲି।
ମିରର ଭାଙ୍ଗିଯିବ।
ଆରେ ଆଜି ଆମେ ଘରକୁ ଯିବା।
ମିରର କ'ଣ ଭାଙ୍ଗିଯିବ ନା କ'ଣ?
ଯୋଉ ଚିକିର ମୋର କାନରେ ଆମର ପଛରେ ଓଳିଛି।
ଆରେ ଆଜି ଆମେ ଘରକୁ ଯିବା।
ଚିକିର ମୋର ସେମ୍ ସେମ୍ ଅର୍ଣ୍ଣାମେଣ୍ଟସ୍, ମୋ ଅର୍ଣ୍ଣାମେଣ୍ଟ ସେଇଠି ଥୁଆ ହେଇଛି।
ଏଇ ସୋନାଲି, କଣ ଘଟଣା ହଉଛି?
ହେଲୋ, ଚିକିର ମୋର ଅର୍ଣ୍ଣାମେଣ୍ଟସ୍।
सेम सेम। ये दुबई से आया है, दुबई से आया है ये।
ମାନେ ଏଇଟା ଏମିତି ଏମିତି ଧରିଲା ବେଳକୁ ବି ଏମିତି ଯଦି 2 ମିନିଟ୍ ବି ଧରି ଠିଆ ହେଇଯିବ।
ଏଇ ଏଇଟା ତମର ତ?
ହଁ।
ମୋର ବି ଏମିତି।
ସେମ୍ ପରା ତୋର ମୋର ସବୁ ସବୁ ସେମ୍ ସେମ୍।